ଭୋଟିଂ ପ୍ରକ୍ରିୟା ବିଲ୍କୁ ନେଇକି ଆରମ୍ଭ ହୋଇଥିଲା ଏବଂ ଭୋଟିଂର ଚିତ୍ର ବି ଆପଣ ଦେଖୁଛନ୍ତି, ଯେଉଁଠି ସପକ୍ଷରେ 278ଟି ଭୋଟ ପଡ଼ିଛି, ସେଠି ବିପକ୍ଷରେ 211ଟି ଭୋଟ ପଡ଼ିଛି। କୌଣସି ବି ସାଂସଦ ଆବଷ୍ଟେନ୍ କରିନାହାନ୍ତି ଏବଂ 279 ଜଣ, 289 ଜଣ ମୋଟ ଏଥିରେ ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଆଲୋଚନା ଥିଲା, ଚର୍ଚ୍ଚା ଥିଲା ଜୋରଦାର ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଏ ବିଲ୍କୁ ନେଇକି ଚର୍ଚ୍ଚା କରିଥିଲେ। ତିନିଟି ବିଲ୍କୁ ନେଇକି ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଇଏ ଫଳାଫଳର ଚିତ୍ର ଦେଖୁଛି। ଏହାକୁ ନେଇକି ପରବର୍ତ୍ତୀ ସମୟରେ ଘୋଷଣା ମଧ୍ୟ କରିବେ ବାଚସ୍ପତି ଓମ୍ ବିର୍ଲା। ଯେଉଁଠି ସପକ୍ଷରେ 278ଟି ଭୋଟ ପଡ଼ିଛି, ସେଇଠି ନୋଜ୍ ବା 211ଟି ଭୋଟ ବିପକ୍ଷରେ ପଡ଼ିଛି। ମହିଳା ସଂରକ୍ଷଣ ବିଲ୍କୁ ନେଇକି ଭୋଟିଂ, ଲୋକସଭାର ଭୋଟିଂର ଏ ଚିତ୍ର ଦେଖାଉଛୁ। ଚର୍ଚ୍ଚା, ଜୋରଦାର ଚର୍ଚ୍ଚା, ଆଲୋଚନା ଏବଂ ତର୍କ ବିତର୍କ ଭିତରେ ଭୋଟ ବି ପଡ଼ିଛି। ଏବଂ ଆଜି ବଡ଼ ଦିନ ଥିଲା। ମହିଳା ସଂରକ୍ଷଣ ବିଲ୍ ଉପରେ ସଂସଦରେ ମହାବିତର୍କ ଆମେ ଦେଖିଥିଲୁ। ପ୍ରବଳ ହଟ୍ଟଗୋଳ ଭିତରେ ଆଲୋଚନା ହୋଇଥିଲା ଏବଂ ଭୋଟିଂ ପ୍ରକ୍ରିୟା ମଧ୍ୟ ଜାରି ରହିଥିଲା ଏବଂ ସମସ୍ତଙ୍କର ନଜର ଏ ଭୋଟିଂ ଉପରେ ହିଁ ଥିଲା। ଗୃହରେ ଗୃହମନ୍ତ୍ରୀ ଅମିତ ଶାହା ବିବୃତ୍ତି ରଖିଥିଲେ। ଏଥିସହିତ ମହିଳା ସଂରକ୍ଷଣ ବିଲ୍ ବିପକ୍ଷରେ ବିରୋଧୀ ମଧ୍ୟ ଥିବା ନେଇ ଦେଖିବାକୁ ମିଳିଥିଲା ଏବଂ ମହିଳାଙ୍କ ସଶକ୍ତିକରଣ ଉଦ୍ଦେଶ୍ୟରେ ଯେଉଁଠି ବିଲ୍ ଆସୁଛି, ଏହା ଏଥିସହିତ ସମ୍ବିଧାନରେ ସୀମା ନିର୍ଦ୍ଧାରଣର ପ୍ରାବଧାନ ଥିବାବେଳେ ସମ୍ବିଧାନ ହିସାବରେ ଆସନ ସଂଖ୍ୟା ବୃଦ୍ଧି କରାଯାଉଥିବା ନେଇ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହା ଆଜି ନିଜର ବିବୃତ୍ତିରେ କହିଥିଲେ ଏବଂ ସୀମା ପୁନଃ ନିର୍ଦ୍ଧାରଣକୁ ନେଇକି ସରକାରଙ୍କୁ ରାହୁଲ ଗାନ୍ଧୀ ଗୋଟିଏ ପଟେ ଟାର୍ଗେଟ କରିଥିବା ନେଇ ଦେଖିଥିଲୁ। ଅପୋଜିସନ ବା ବିରୋଧୀ ଇଏ ଦାବି କରିଥିଲେ ବା ଅଭିଯୋଗ କରିଥିଲେ କି ମହିଳା ସଂରକ୍ଷଣ ବିଲ୍, ଏଥିସହିତ ଡିଲିମିଟେସନ ବିଲ୍, ଏସବୁ ଆଳରେ ନିର୍ବାଚନୀ ନକ୍ସା ବଦଳାଇବା ପାଇଁ ସରକାର ଚେଷ୍ଟା କରୁଥିବା ନେଇ ରାହୁଲ କହିଥିଲେ ଏବଂ ଉତ୍ତର ଏବଂ ଦକ୍ଷିଣ ଭିତରେ ଭେଦଭାବ ସୃଷ୍ଟି କରାଯାଉଥିବା ନେଇ ବିରୋଧୀ ଅଭିଯୋଗ ଆଣିଥିଲେ। ଗତକାଲି ଏ ଘଟଣାକୁ ନେଇକି ପ୍ରଧାନମନ୍ତ୍ରୀ ବିବୃତ୍ତି ରଖି କହିଥିଲେ ଯେ ମହିଳା ସଂରକ୍ଷଣ ବିଲ୍କୁ ଯଦି ବିରୋଧ କରୁଛନ୍ତି ତାହେଲେ କ୍ଷମା ମିଳିବ ନାହିଁ ଏବଂ ପରିଣାମ ଏହାର ଭୋଗିବାକୁ ପଡ଼ିବ ପରବର୍ତ୍ତୀ ସମୟରେ। ସେପଟେ ପୁରା ଚର୍ଚ୍ଚା ଏବଂ ବିତର୍କ ଉପରେ ଆଜି ସମସ୍ତଙ୍କର ନଜର ଥିଲା କି କିଭଳି ଚର୍ଚ୍ଚା କରାଯାଉଛି ଏହାକୁ ନେଇକି, ଯେହେତୁ 16, 17, 18 ଇଏ ବଡ଼ ଅଧିବେଶନ ସରକାର ଡାକିଥିଲେ ଏବଂ ତିନିଟି ପ୍ରମୁଖ ବିଲ୍, ମହିଳା ସଂରକ୍ଷଣ ବିଲ୍, ଡିଲିମିଟେସନ ବିଲ୍, ଏସବୁକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ଜାରି ରହିଥିଲା। ବଡ଼ ବିତର୍କ ସଂସଦରେ ମହାବିତର୍କ ମଧ୍ୟ ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀ ଅଭିଭାଷଣ ରଖିଥିଲେ, ସେପଟେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଅଭିଭାଷଣ ରଖିଥିଲେ ଏବଂ ତିନିଟି ବିଲ୍କୁ ନେଇକି ଭୋଟିଂ ବି ହେଇଛି। ଲୋକସଭାର ଏ ଭୋଟିଂ ଆମେ ଦେଖାଉଛୁ, ଯେଉଁଠି 489ଟି ଭୋଟ ପଡ଼ିଛି ମୋଟ ଏବଂ ସପକ୍ଷରେ 278ଟି ପଡ଼ିଛି, ବିପକ୍ଷରେ 211 ସାଂସଦ ଭୋଟ ଦେଇଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ନେଇକି ଭୋଟିଂର ପରିଣାମ ଆମେ ଦେଖାଉଛୁ, ଯେଉଁଠି ବିପକ୍ଷରେ 211ଟି ଭୋଟ ପଡ଼ିଛି। 211ଟି ଭୋଟ ବିପକ୍ଷରେ ପଡ଼ିଥିବା ବେଳେ ମୋଟ 489ଟି ଭୋଟ ଆଜି ପଡ଼ିଛି। କିନ୍ତୁ ପ୍ରଥମେ ବିତର୍କ ହେଇଥିଲା, ପ୍ରବଳ ଚର୍ଚ୍ଚା, ବିତର୍କ ଏବଂ ହଟ୍ଟଗୋଳ ଭିତରେ ଆଲୋଚନା ମଧ୍ୟ ହେଇଥିଲା। ନଜର ଥିଲା ଭୋଟିଂ ଉପରେ ଏବଂ ବିବୃତ୍ତି ଗୃହରେ ଅମିତ ଶାହା ମଧ୍ୟ ରଖିଥିଲେ, ରାହୁଲ ଗାନ୍ଧୀ ମଧ୍ୟ ରଖିଥିଲେ ମହିଳା ସଂରକ୍ଷଣ ବିଲ୍କୁ ନେଇକି। ସେପଟେ ସରକାରଙ୍କର କହିବା କଥା କି ବିଲ୍ ଆସିବା ଦ୍ୱାରା ମହିଳା ସଶକ୍ତ ହେବେ, ଅଧିକରୁ ଅଧିକ ମହିଳାଙ୍କର ଭାଗିଦାରିତା ଦେଖିବାକୁ ମିଳିବ। ସେପଟେ ଲଗାତାର ଚର୍ଚ୍ଚା ଏବଂ ଆଲୋଚନା ଡିଲିମିଟେସନ, ମହିଳା ସଂରକ୍ଷଣ ବିଲ୍କୁ ନେଇକି ଜାରି ରହିଛି। ସମସ୍ତେ ନିଜର ମତାମତ ଦେଉଛନ୍ତି ଏବଂ ଅପେକ୍ଷା ଥିଲା ଭୋଟିଂକୁ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଭୋଟିଂ ହେଇଛି।
लगातार ये ତିନିଟି ବିଲ୍କୁ ନେଇକି ଯେଉଁଠି ପୁରା ଦେଶରେ ବିତର୍କ ହେଉଥିଲା କି ବିଲ୍ ଆସୁଛି, ଆଗତ କରାଯାଉଛି, ଭୋଟିଂର ସମୟ ରହୁଛି ଏବଂ ସେପଟେ ଭୋଟିଂରେ ଯେଉଁଠି 211 ଜଣ ସାଂସଦ ମହିଳା ସଂରକ୍ଷଣ ବିଲ୍ ବିପକ୍ଷରେ ଭୋଟ ଦେଇଥିବା ନେଇ ସୂଚନା ମିଳୁଛି। ସେଠି ମୋଟ 489ଟି ଭୋଟ ମଧ୍ୟ ପଡ଼ିଛି ଏବଂ ତିନିଟି ବିଲ୍କୁ ନେଇକି ଭୋଟିଂ ହେଇଥିଲା, କିନ୍ତୁ ଏ ପ୍ରଥମ ଭୋଟିଂ ଯାହା ମହିଳା ସଂରକ୍ଷଣ ବିଲ୍କୁ ନେଇକି ଥିଲା। ଗୃହରେ ଆଜି ଦେଖିଥିଲୁ କି ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଏବଂ ବିରୋଧୀଙ୍କ ଜବାବ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ନିଜର ଜବାବ ରଖିଥିଲେ, ଅଭିଭାଷଣ ରଖିଥିଲେ ଗୃହରେ ଏବଂ ଶାହା କହିଥିଲେ କି ପ୍ରତ୍ୟେକ ସାଂସଦ ଏବଂ ସମସ୍ତେ ଜନପ୍ରତିନିଧି ଇଏ ସପକ୍ଷରେ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଭଲ ଭାବେ ଯାଞ୍ଚ କରାଯିବା ପରେ ଇଏ ବିଲ୍ଟି ଆଗକୁ ବଢ଼ିଛି। ଏବଂ ଶାହା କହିଥିଲେ ଯେ ସୀମା ନିର୍ଦ୍ଧାରଣ ଯୋଗୁଁ ସେ ବର୍ଗଗୁଡ଼ିକ ପାଇଁ ଆସନ ସଂଖ୍ୟା ବୃଦ୍ଧି ପାଇଥାଏ ଏବଂ ବିଶେଷ କରି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଯେଉଁମାନଙ୍କର ଜନସଂଖ୍ୟା ବୃଦ୍ଧି ପାଇଛି, ସୀମା ପୁନଃ ନିର୍ଦ୍ଧାରଣ ଆୟୋଗ ଏକ ପ୍ରକାର ସାମ୍ବିଧାନିକ ଅଧିକାର ଅଟେ ଏବଂ ପ୍ରତ୍ୟେକ ରାଜ୍ୟ ପାଇଁ ଆସନ ସଂଖ୍ୟାକୁ 50%କୁ ବୃଦ୍ଧି କରୁଛୁ। କିନ୍ତୁ କିଛି ତା ଭିତରେ ପ୍ରଶ୍ନ ବି ଉଠାଇଥିଲେ କି ଜନଗଣନା କାହିଁକି ନିର୍ଦ୍ଧାରିତ ସମୟରେ କରାଯାଇ ନଥିଲା ଏବଂ 2011ରେ ଜନଗଣନା ହେବାର ଥିଲା, କିନ୍ତୁ 2021ରେ ଜନଗଣନା ହେବାର ଥିଲା, କିନ୍ତୁ ଯେହେତୁ କୋଭିଡର ସଙ୍କଟ ଥିଲା, ମହାମାରୀର ସମୟ ଥିଲା, ସେଥିପାଇଁ ହୋଇପାରି ନଥିଲା। ସେପଟେ ସଂସଦରେ ନାରୀକୁ ନେଇକି ଯେତେବେଳେ ନାରୀ ଶକ୍ତିକୁ ନେଇକି ଆଲୋଚନା ହେଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଥିରେ ମତ ରଖିଥିଲେ, ଆମେ ଦେଖିଥିଲୁ। ଏବଂ ଦୀର୍ଘଦିନ ହେଲା ମହିଳାଙ୍କୁ ସେମାନଙ୍କର ହକ୍ ମିଳିନାହିଁ, ଏବେ ଅଧିକାର ଦେବାର ସମୟ ଆସୁଛି ବୋଲି ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତ ରଖିଥିଲେ। ସେପଟେ ସଂସଦରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରିଥିବା, କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଥିବା ଦେଖିବାକୁ ମିଳିଥିଲା। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଉପରେ ମତଦାନ ହୋଇଛି। ସପକ୍ଷରେ 278ଟି ଭୋଟ ପଡ଼ିଛି, ବିଲ୍ ବିପକ୍ଷରେ ପଡ଼ିଛି 211 ସାଂସଦଙ୍କର ଭୋଟ। ଏବଂ ପ୍ରଧାନମନ୍ତ୍ରୀ ଏକଥା କହିଥିଲେ କି ଯଦି ନାରୀ ସଶକ୍ତିକରଣର କଥା ଆସୁଛି, ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ହେଉଛି ଏବଂ ଭୋଟିଂ ହେଉଛି, ସେଠି ଯଦି ୟା ବିପକ୍ଷରେ ବିରୋଧୀ ଯାଆନ୍ତି ତାହେଲେ ପରିଣାମ ଭୋଗିବାକୁ ପଡ଼ିବ ଏବଂ ଯେଉଁମାନେ ଜନସାଧାରଣ ରହିଛନ୍ତି ସେମାନେ କ୍ଷମା ଦେବେ ନାହିଁ। ଚର୍ଚ୍ଚା, ଆଲୋଚନା, ମହାବିତର୍କ, ତା ଭିତରେ ସଂସଦରେ ପଡ଼ିଛି ଭୋଟ। 489ଟି ମୋଟ ଭୋଟ ପଡ଼ିଥିବା ବେଳେ ସପକ୍ଷରେ 278ଟି ଭୋଟ ପଡ଼ିଛି ଏବଂ ବିପକ୍ଷରେ 211 ସାଂସଦଙ୍କର ଭୋଟ ପଡ଼ିଛି। ସେପଟେ କୌଣସି ବି ସାଂସଦ ଆବଷ୍ଟେନ୍ କରିନାହାନ୍ତି, କିନ୍ତୁ ବିରୋଧ ପ୍ରବଳ ଆଜି ଦେଖିବାକୁ ମିଳିଥିଲା। ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇକି ଇଏ ବଡ଼ ଚର୍ଚ୍ଚା ଆମେ ସଂସଦରେ ଆଜି ଦେଖିଥିଲୁ। ଗୃହମନ୍ତ୍ରୀ ଅମିତ ଶାହା ଅଭିଭାଷଣ ରଖିଥିଲେ ସଂସଦରେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ନିଜର ଅଭିଭାଷଣ ସଂସଦରେ ରଖିଥିଲେ। ସରକାରଙ୍କୁ କଡ଼ା ଟାର୍ଗେଟ କରିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ କଟାକ୍ଷ କରିଥିଲେ। ତା ଭିତରେ ଅମିତ ଶାହା ମଧ୍ୟ ଯେତେବେଳେ ଅଭିଭାଷଣ ରଖିଥିଲେ ସେ ସମୟରେ ମଧ୍ୟ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠାଇଥିଲେ। ଗୃହ ଭିତରେ ଜୋରଦାର ହଙ୍ଗାମା, ହୋ ହଲ୍ଲା, ତା ଭିତରେ ବିଲ୍କୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ହେଇଥିଲା ଏବଂ ଶାହା କହିଥିଲେ କି ଇଏ ବିଲ୍ ସମ୍ପର୍କରେ ସରକାର ବହୁତ ଚର୍ଚ୍ଚା, ଆଲୋଚନା ଏବଂ ବିମର୍ଶ କରି ବିଲ୍ଟିକୁ ଆଣିଛନ୍ତି ଏବଂ ଇଏ ନାରୀ ଶକ୍ତିର କଥା, ନାରୀଙ୍କର ସଶକ୍ତିକରଣର କଥା। ମହିଳା ସଂରକ୍ଷଣ ବିଲ୍ ଉପରେ ଆଜି ପ୍ରବଳ ଆଲୋଚନା ଏବଂ ମହାବିତର୍କ ଭିତରେ ଏ ବିଲ୍କୁ ନେଇକି ଭୋଟିଂ ହେଇଛି। ସମସ୍ତଙ୍କର ନଜର ଭୋଟିଂ ଉପରେ ଥିଲା। ଗୃହରେ ଅମିତ ଶାହା ମଧ୍ୟ ବିବୃତ୍ତି ରଖିଥିଲେ ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ। ଏଥିସହିତ ବିରୋଧୀ ମଧ୍ୟ କଟାକ୍ଷ କରିଥିବା ନେଇ ଦେଖିବାକୁ ମିଳିଥିଲା। ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ କି ମହିଳା ସଂରକ୍ଷଣ ବିଲ୍ ବିପକ୍ଷରେ ବିରୋଧୀ ଏବଂ ବିଲ୍ର ଉଦ୍ଦେଶ୍ୟ ହେଉଛି ମହିଳା ସଶକ୍ତିକରଣ। ଏଥିସହିତ ସମ୍ବିଧାନରେ ସୀମା ନିର୍ଦ୍ଧାରଣର ପ୍ରାବଧାନ ରହିଥିବା ବେଳେ ସମ୍ବିଧାନ ହିସାବରେ ଆସନ ସଂଖ୍ୟା ବୃଦ୍ଧି ପାଉଥିବା ଗୃହମନ୍ତ୍ରୀ କହିଥିଲେ ଏବଂ ସୀମା ପୁନଃ ନିର୍ଦ୍ଧାରଣକୁ ନେଇକି ସରକାରଙ୍କୁ ରାହୁଲ ଟାର୍ଗେଟ ବି କରିଥିଲେ ରାହୁଲ ଗାନ୍ଧୀ ଏବଂ କହିଥିଲେ କି ଉତ୍ତର ଏବଂ ଦକ୍ଷିଣ ଭିତରେ ଭାଗ ଭାଗ ପାଇଁ ସରକାର ଏଭଳି କରିଛନ୍ତି। ମହିଳା ସଂରକ୍ଷଣ ବିଲ୍ ନାଁରେ ନିର୍ବାଚନୀ ନକ୍ସା ବଦଳାଇବାକୁ ଉଦ୍ୟମ ହେଉଥିବା ରାହୁଲ ଗାନ୍ଧୀ କହିଥିଲେ। ଏ ବିଲ୍ ଦ୍ୱାରା ଉତ୍ତର ଏବଂ ଦକ୍ଷିଣ ଭାରତ ଭିତରେ ଭେଦଭାବ ସୃଷ୍ଟି କରାଯାଉଥିବା ରାହୁଲ ଗାନ୍ଧୀ କହିଥିଲେ। ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ନେଇକି ବିବୃତ୍ତି ରଖିଥିଲେ। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କଲେ ଲୋକ ଜନସାଧାରଣ କ୍ଷମା କରିବେ ନାହିଁ ଏବଂ ଏହାର ପରିଣାମ ପରବର୍ତ୍ତୀ ସମୟରେ ଭୋଗିବା ପାଇଁ ବିରୋଧୀ ପ୍ରସ୍ତୁତ ହୋଇଥାନ୍ତୁ ବୋଲି କହିଥିଲେ। ଏକ୍ସରେ ମଧ୍ୟ, ସୋସିଆଲ ମିଡିଆରେ ଏକ୍ସରେ ମଧ୍ୟ ଏହାକୁ ନେଇକି ପୋଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
प्रश्न ये था कि भारत के संविधान का और संशोधन करने वाले विधेयक पर विचार किए जाए। शुद्धि के अध्ययनाधीन मत विभाजन इस प्रकार है: हाँ 298, 298, ना 230, 230। प्रस्ताव संविधान के अनुच्छेद 368 के उपबंधों के अनुसार सभा की कुल सदस्य संख्या के बहुमत द्वारा तथा सभा के उपस्थित और मत देने वाले सदस्यों के कम से कम 2/3 बहुमत द्वारा पारित नहीं हुआ। अब इस संविधान संशोधन पर विधेयक पर आगे की कार्रवाई करना संभव नहीं है। अतः संघ राज्य क्षेत्र विधि संशोधन विधेयक 2026 तथा परिसीमन विधेयक 2026 के संबंध में आगे की कार्रवाई पर निर्णय लेना है। माननीय संसदीय कार्य मंत्री जी।
Honorable Speaker, sir, besides the Constitution 131st Amendment Bill, we have two other bills, namely the Union Territories Laws Amendment Bill 26 and the Delimitation Bill 2026, which are intrinsically interrelated with the Constitution 131st Bill. So it cannot be viewed from the isolation. इस दृष्टि से माननीय सभापति महोदय, जो नतीजा आया है, ये इतना ऐतिहासिक और महत्वपूर्ण बिल पर देश का महिलाओं को अब सम्मान अधिकार देने का जो बिल है, उसको विपक्ष ने साथ नहीं दिया, बहुत खेद की बात है। और इस ऐतिहासिक पल को आप अपना एक मौका था, आपने गंवाया है। आदरणीय नरेंद्र मोदी जी के नेतृत्व में महिलाओं को जो सम्मान देने का, अधिकार देने का हमारा अभियान जारी रहेगा और हम अधिकार दे के ही रहेंगे आगे।
अब सभा की कार्रवाई
आगे दो शेष जो बिल्स है, उसको आगे नहीं बढ़ाने का मैं अनुरोध करता हूं।
सभा की कार्रवाई कल दिनांक 18 अप्रैल 2026 को प्रातः 11 बजे तक के लिए स्थगित की जाती है।
ତେବେ ଇଏ ବଡ଼ ସୂଚନା, ବର୍ତ୍ତମାନ ସମୟରେ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇଛି, ଯେଉଁଠି ସପକ୍ଷରେ 298ଟି ଭୋଟ ପଡ଼ିଥିଲା, 278ଟି ଏବଂ 211ଟି ବିପକ୍ଷରେ ପଡ଼ିଥିଲା। ସେଠି ଯେହେତୁ ବହୁମତ ମିଳିପାରିଲା ନାହିଁ, ସେଥିପାଇଁ ଯାହା ବାଚସ୍ପତି ଓମ୍ ବିର୍ଲା କହିଲେ କି ବିଲ୍ ଆଗତ ହେଇଥିଲା କିନ୍ତୁ ସପକ୍ଷରେ ଭୋଟ ପଡ଼ିପାରିଲା ନାହିଁ ଆବଶ୍ୟକୀୟ ଭୋଟ ଅନୁଯାୟୀ, ସେଥିପାଇଁ କାଟ ଖାଇଛି, ଲୋକସଭାରେ ପାସ୍ ହେଇପାରିଲା ନାହିଁ ବିଲ୍। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଉଛି। ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଉଛି ଲୋକସଭାରେ।
ଏବଂ ପୂର୍ବରୁ ଚର୍ଚ୍ଚା ଆଲୋଚନା ମହାବିତର୍କ ଭିତରେ ଅପେକ୍ଷା ଥିଲା ଭୋଟିଂକୁ, କିନ୍ତୁ ଭୋଟିଂ ପ୍ରକ୍ରିୟା ଭିତରେ ଯେତିକି ଭୋଟର ଆବଶ୍ୟକତା ଥିଲା ସେ ସଂଖ୍ୟକ ଭୋଟ ଯେହେତୁ ମିଳିପାରିଲା ନାହିଁ, ସେଥିପାଇଁ କାଟ ଖାଇଛି ସମ୍ବିଧାନ ସଂଶୋଧନ ବିଲ୍। ପ୍ରବଳ ହଟ୍ଟଗୋଳ ଏବଂ ବିରୋଧ ଭିତରେ ଆଲୋଚନା ହେଇଥିଲା, ଚର୍ଚ୍ଚା ହେଇଥିଲା, କିନ୍ତୁ ଯେହେତୁ ଆବଶ୍ୟକୀୟ ଭୋଟ ମିଳିପାରିଲା ନାହିଁ, ସେଥିପାଇଁ ସଂଶୋଧନ ବିଲ୍ କାଟ ଖାଇଛି। ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇଲା। ପାରିତ ହେଲାନି ସମ୍ବିଧାନ ସଂଶୋଧନ ବିଲ୍, କାଟ ଖାଇଲା ମହିଳା ସଂରକ୍ଷଣ ବିଲ୍। ଏବଂ ଏହାକୁ ନେଇକି ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଇଥିଲା, କିନ୍ତୁ ବିରୋଧୀ ନିଜର କଡ଼ା ଆଭିମୁଖ୍ୟ ଦେଖାଇଥିଲେ ଏବଂ ସପକ୍ଷରେ କେତେ ଭୋଟ ପଡ଼ିବ, ବିରୋଧରେ କେତେ ଭୋଟ ପଡ଼ିବ, ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ମହିଳା ଆରକ୍ଷଣ ବିଲ୍ ଲୋକସଭାରେ ପାରିତ ହେଇପାରେ ନାହିଁ। ମହିଳା ସଂରକ୍ଷଣ ବିଲ୍ 131 ସଂଶୋଧନ ବିଲ୍ କାଟ ଖାଇଛି। ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ପାର ହେଇପାରେ ନାହିଁ ଏବଂ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇକି କେନ୍ଦ୍ର ସରକାର, ଗୃହମନ୍ତ୍ରୀ, ଏଥିସହିତ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ କହିଥିଲେ ଏବଂ ଆଜି ବି ଗୃହମନ୍ତ୍ରୀ କହିଥିଲେ କି ମହିଳା ସଂରକ୍ଷଣ ବିଲ୍ ବିପକ୍ଷରେ ଅଛନ୍ତି ବିରୋଧୀ, କିନ୍ତୁ ଭୋଟ ମିଳିପାରିଲା ନାହିଁ ଆବଶ୍ୟକ ସଂଖ୍ୟା, ଯେଉଁଥିପାଇଁ ପାରିତ ହୋଇପାରିଲା ନାହିଁ ସଂଶୋଧନ ବିଲ୍, ସମ୍ବିଧାନ ସଂଶୋଧନ ବିଲ୍। ମହିଳା ସଂରକ୍ଷଣ ବିଲ୍ ମଧ୍ୟ କାଟ ଖାଇଛି। ଲୋକସଭାରେ କାଟ ଖାଇଛି ମହିଳା ସଂରକ୍ଷଣ ବିଲ୍ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଉଛି। ଯେଉଁଠି ବଡ଼ ଆଶା ଥିଲା କି ଏବଂ ମହିଳା ସଂରକ୍ଷଣକୁ ନେଇକି 33% ସଂରକ୍ଷଣକୁ ନେଇକି ବହୁ ପୂର୍ବରୁ ଆଲୋଚନା ହେଇଥିଲା, ମହିଳାଙ୍କର ଅଧିକରୁ ଅଧିକ ଭାଗିଦାରିତାକୁ ନେଇକି ମଧ୍ୟ ଆଲୋଚନା ହେଇଥିଲା, ଇଏ ସୁଯୋଗ ଥିଲା। କିନ୍ତୁ ତା ଭିତରେ ବିରୋଧୀଙ୍କର ଅଭିଯୋଗ ଥିଲା କି ମହିଳା ଆରକ୍ଷଣ ଏବଂ ମହିଳା ସଂରକ୍ଷଣ ବିଲ୍, ଏଥିସହିତ ଡିଲିମିଟେସନ ବିଲ୍ ଫଳରେ କେବଳ ସରକାର ଉତ୍ତର ଏବଂ ଦକ୍ଷିଣ ଭିତରେ ଭାଗ ଭାଗ କରିବା ପାଇଁ ଇଏ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲିକି ବିରୋଧୀ ଅଭିଯୋଗ କରିଥିଲେ। ୟା ଭିତରେ ରାଜନୈତିକ ଷଡ଼ଯନ୍ତ୍ର ବାରିଥିଲେ, ତାର ଗନ୍ଧ ବାରିଥିଲେ ବିରୋଧୀ, ଯାହାକୁ ନେଇକି ଗୃହ ଭିତରେ ଚର୍ଚ୍ଚା ଏବଂ ଆଲୋଚନା ହେଇଥିଲା, ବଡ଼ ବିତର୍କ ହେଇଥିଲା। ରାହୁଲ ଗାନ୍ଧୀ ମଧ୍ୟ ଅଭିଭାଷଣ ରଖିଥିଲେ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅଭିଭାଷଣ ରଖିଥିଲେ। ପରେ ପରେ ଭୋଟିଂର ସମୟ ଆସିଥିଲା। 20 ଘଣ୍ଟା ପାଖାପାଖି ଚର୍ଚ୍ଚା ଏବଂ ଫଳ ଏଇଆ ଯେ ମହିଳା ସଂରକ୍ଷଣ ବିଲ୍ ପାରିତ ହେଇପାରିଲା ନାହିଁ। ବିରୋଧୀଙ୍କର ଆଭିମୁଖ୍ୟକୁ ନେଇକି ମଧ୍ୟ ଅମିତ ଶାହ ପ୍ରଶ୍ନ ଉଠାଇଥିଲେ କି ମହିଳାଙ୍କ ସଶକ୍ତିକରଣକୁ ନେଇକି ବିରୋଧୀ ସହମତି ପ୍ରକାଶ କରୁନାହାନ୍ତି, ମହିଳା ବିରୋଧୀ ବୋଲିକି ସିଧାସଳଖ ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଉଛି। 33% ସଂରକ୍ଷଣ କଥା କୁହାଯାଇଥିଲା ମହିଳା ସଂରକ୍ଷଣ ବିଲ୍ରେ। ଏଥିସହିତ ଲୋକସଭା, ରାଜ୍ୟସଭା, ବିଧାନସଭା ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣ କଥା ବିଲ୍ରେ କୁହାଯାଇଥିଲା। ବହୁତ ଚର୍ଚ୍ଚା ହେଇଥିଲା, ଦୀର୍ଘ ଘଣ୍ଟାର ଚର୍ଚ୍ଚା ଆଲୋଚନା। ଶେଷରେ ଫଳାଫଳ କିଛି ଏଭଳି ଆସିଲା ଯେ ବିଲ୍ ସପକ୍ଷରେ ଯେଉଁଠି 298ଟି ଭୋଟ ପଡ଼ିଲା, ସେଠି 230 ଖଣ୍ଡ ଭୋଟ ବିପକ୍ଷରେ ପଡ଼ିଥିଲା, ଯାହାଫଳରେ କି ବହୁମତ ମିଳିପାରିନଥିବା ଫଳରେ ବିଲ୍ଟି କାଟ ଖାଇଥିଲା। ଡିଲିମିଟେସନ ବିଲ୍ ଏଥିସହିତ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଲଗାତାର ଚର୍ଚ୍ଚା ଥିଲା, ସ୍ୱତନ୍ତ୍ର ଅଧିବେଶନ ବି ଥିଲା ଏବଂ 3 ଦିନ ଧରି ଏ ଚର୍ଚ୍ଚା ଆଲୋଚନା ଭିତରେ ଭୋଟିଂର ସମୟ ଆସିଲା ଏବଂ ପାଖାପାଖି 18ରୁ 20 ଘଣ୍ଟା ବିଲ୍କୁ ନେଇକି ଚର୍ଚ୍ଚା ହେଇଥିଲା। ତା ସତ୍ତ୍ୱେ ବି ଫଳାଫଳ କିଛି ଏଭଳି ଆସିଲା କି ଯେଉଁଠି କେନ୍ଦ୍ର ସରକାର ଲଗାତାର ଏ ଚେଷ୍ଟା କରିଥିଲେ କି କିଭଳି ବିଲ୍କୁ ଆଣିବେ ଏବଂ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ସହମତି ଆସିବ, ବିଲ୍କୁ ନେଇକି ପାରିତ ହେବ, ଆଇନରେ ପରିଣତ ହେବ, କିନ୍ତୁ ତାପରେ 298 ଖଣ୍ଡ ଭୋଟ ପଡ଼ିଥିଲା ବିଲ୍ ସପକ୍ଷରେ ଏବଂ 230 ଖଣ୍ଡ ବିଲ୍ ପଡ଼ିଥିଲା ବିପକ୍ଷରେ, ଯେଉଁଥିପାଇଁ ଆବଶ୍ୟକ ସଂଖ୍ୟା ବହୁମତ ନ ମିଳିପାରିଥିବାରୁ ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ପାସ୍ ହୋଇପାରି ନାହିଁ।
131ତମ ସଂଶୋଧନ ବିଲ୍ ବିପକ୍ଷରେ ଭୋଟ ପଡ଼ିଥିଲା ଏବଂ ଇଏ ପାର ନ ହେଇପାରିବା ବା କାଟ ଖାଇବା ଇଏ ଏକ ବଡ଼ ଝଟକା, ଶକ୍ତ ଝଟକା। କିନ୍ତୁ ଗୃହମନ୍ତ୍ରୀ ବି କହିଲେ କି ବିରୋଧୀ ମହିଳାଙ୍କ ସଶକ୍ତିକରଣ ବା ମହିଳା ସଶକ୍ତିକରଣ ସପକ୍ଷରେ ନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ମତ ଏଇଆ ଥିଲା ଗତକାଲି ଏକ୍ସରେ କି ଯାହା ବିରୋଧୀ କରିବେ ତାର ପରିଣାମ ଆଗାମୀ ସମୟରେ ଭୋଗିବାକୁ ପଡ଼ିବ, ଜନତା ଏଥିପାଇଁ କ୍ଷମା କରିବେ ନାହିଁ। ସେପଟେ କିରଣ ରିଜିଜୁ କହିଲେ କି ମହିଳାଙ୍କୁ ତାଙ୍କର ଅଧିକାର ମିଳିବ ବା ଅଧିକାର ଆମେ ଦେଇକି ରହିବୁ, କିନ୍ତୁ ଭୋଟରେ ସବୁକିଛି ଗଣତନ୍ତ୍ରରେ ଦେଖିବାକୁ ମିଳିଥାଏ ଅଙ୍କର କଥା। 2/3 ଯେହେତୁ ଭୋଟ ମିଳିଲା ନାହିଁ, ଆବଶ୍ୟକୀୟ ଭୋଟ ନ ମିଳିବା ଫଳରେ, ସପକ୍ଷରେ ଅଧିକ ଭୋଟ ନ ମିଳିବା ଫଳରେ ବିଲ୍ଟି କାଟ ଖାଇଛି।
ये महिला बिल नहीं है, ये हिंदुस्तान का राजनीतिक जो स्ट्रक्चर है, इलेक्टोरल स्ट्रक्चर है, उसको बदलने की कोशिश है। ये हमने रोक दिया है। और मैं अभी कह रहा हूं, प्रधानमंत्री से कह रहा हूं, अगर आप महिला बिल चाहते हैं, 2023 का महिला बिल निकालिए, उसका इम्प्लीमेंटेशन आज से करिए और पूरा का पूरा ऑपोजिशन 100% आपको समर्थन देगा और महिला बिल हम इमीडिएट इंप्लीमेंटेशन करा देंगे। Thank you.
16 का जिक्र आपने किया था, क्या है?
देखा मोदी जी का चेहरा देखा आपने?
16 का क्या मतलब है?
ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ କହିଲେ କି ଇଏ ମହିଳା ସଶକ୍ତିକରଣର ବିଲ୍ ବିଲକୁଲ ନଥିଲା ଏବଂ ଯଦି
इससे सहमत नहीं हो सकते कि आप इस महिला आरक्षण को इस तरह से परिसीमन से जोड़ें कि वो पुरानी जनगणना पर चले जिसमें ओबीसी शामिल भी नहीं है, तो ये मुमकिन ही नहीं था कि ये बिल पारित हो। और मेरे ख्याल से हमारे देश की लोकतंत्र के लिए, हमारे देश की अखंडता के लिए ये एक बहुत बड़ी जीत है।
मैम, कांग्रेस की क्या रणनीति होगी? ये क्या कहेंगे क्योंकि सरकार बार बार ये कह रही है कि महिला विरोधी चेहरा कांग्रेस का,
एंटी वुमेन माइंडसेट,
महिला विरोधी माइंडसेट की बात कह रहे हैं जो गृह मंत्री ने भी बोला।
महिला विरोधी माइंडसेट की वो कह रहे हैं जिन्होंने हाथरस में कुछ नहीं किया, जिन्होंने उन्नाव में कुछ नहीं किया, जिन्होंने मणिपुर की महिलाओं के लिए कुछ नहीं किया, जिन्होंने खिलाड़ियों के लिए कुछ नहीं कहा, ये कह रहे हैं कि हमारा विरोधी माइंडसेट है महिलाओं का।
ଗୋଟେ ପଟେ ଯୋଉଠି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପ୍ରତିକ୍ରିୟା ରଖୁଛନ୍ତି, ପ୍ରିୟଙ୍କା କହୁଛନ୍ତି କି ଇଏ ବିଲକୁଲ ବି ମହିଳା ସଶକ୍ତିକରଣର ବିଲ୍ ନଥିଲା ଏବଂ ଯୋଉଠି ଓବିସିଙ୍କୁ ସାମିଲ କରାଯାଇନଥିଲା, ମହିଳାଙ୍କୁ ନେଇକି ଯେତିକି ହେବା କଥା, ବାସ୍ତବରେ ବିଲ୍ରେ କାମ ହେବା କଥା, ସରକାର ସେ ସବୁକି ରଖିନାହାନ୍ତି, ଯୋଉଥିପାଇଁ ବିରୋଧୀ ଭୋଟ ସପକ୍ଷରେ ଦେଇନଥିଲେ। ଏବଂ ଯଦି ସେପଟେ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ଥିଲେ ତାଙ୍କ ପ୍ରଶ୍ନର ଉତ୍ତରରେ କହିଲେ କି ମାଇଣ୍ଡସେଟ୍ ବିରୋଧୀଙ୍କର ମହିଳା ବିରୋଧୀ ରହିଛି, ଇଏ କଥା ଗୃହମନ୍ତ୍ରୀ କହୁଛନ୍ତି। କିନ୍ତୁ ପାଲଟା ଜବାବ ଦେଇଥିଲେ ପ୍ରିୟଙ୍କା ଗାନ୍ଧୀ କି ଯଦି ମହିଳା ସଶକ୍ତିକରଣର କଥା ଏବଂ ନ୍ୟାୟ କଥା କହୁଛନ୍ତି, ହାଥରସ ଏବଂ ମଣିପୁରରେ ସରକାର କ'ଣ କଲେ ବୋଲି ପାଲଟା ଜବାବ ଦେଇଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ନେଇକି ବଡ଼ ନିର୍ଣ୍ଣାୟକ ମୋଡ଼ ଏବେ ସାମ୍ନାକୁ ଆସିଛି, ଯୋଉଠି ଘଣ୍ଟା ଘଣ୍ଟା ଚର୍ଚ୍ଚା, ଆଲୋଚନା, ବିତର୍କ, ତା ଭିତରେ ବିଲ୍ ପାସ୍ ହୋଇପାରି ନାହିଁ। ଯେଉଁ ଆବଶ୍ୟକୀୟ ଭୋଟର ସରକାର ଆଶା ରଖିଥିଲେ ସେ ଆଶା ପୂରଣ ହୋଇପାରିଲା ନାହିଁ ଏବଂ ସଂଶୋଧନ ବିଲ୍ଟି କାଟ ଖାଇଛି ସମ୍ବିଧାନରେ, ଯୋଉଠି ସପକ୍ଷରେ 298 ଭୋଟ ପଡ଼ିଛି, ସେଠି ବିପକ୍ଷରେ 230ଟି ଭୋଟ ପଡ଼ିଛି ଏବଂ 2/3 ଯେହେତୁ ଭୋଟ ମିଳିପାରିଲା ନାହିଁ, ସେଥିପାଇଁ ସମ୍ବିଧାନ ସଂଶୋଧନ ବିଲ୍ଟି ପାରିତ ହୋଇପାରି ନାହିଁ। ଏବଂ ସଂରକ୍ଷଣ କଥା କୁହାଯାଇଥିଲା 33%, ଏଥିସହିତ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଗୃହମନ୍ତ୍ରୀ ଅମିତ ଶାହା ଏକଥା ଗୃହରେ କହିଲେ କି ଗୃହ ବିରୋଧୀଙ୍କର ଆଭିମୁଖ୍ୟ ହେଉଛି ମହିଳା ବିରୋଧୀ, ଯାହାକୁ ନେଇକି ସେମାନେ ଏଭଳି କିଛି ଆଭିମୁଖ୍ୟ ସାମ୍ନାକୁ ଆଣିଛନ୍ତି।